ନମସ୍କାର ଦର୍ଶକ ବନ୍ଧୁ, କ୍ଷିତିଶ କୁମାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏସ୍ବିଆଇରେ ଖାତା ଥିଲେ ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ନେଲା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବେ ଜାଣିବା। ବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦେଶର ବୃହତ୍ତମ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଯାହାକୁ ଶୁଣିବା ପରେ ଲୋନ୍ ନେଇଥିବା ଲୋକଙ୍କୁ ବହୁତ ଆରାମ ମିଳିବ। ଏହା ଅନେକ ଲୋକଙ୍କୁ ମଧ୍ୟ ଉପକୃତ କରିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଦ୍ୟାବଧି ଏହି ନିଷ୍ପତ୍ତି ଘୋଷଣା କରିଛି। ତେବେ ଆସନ୍ତୁ ଜାଣିବା ଘୋଷଣା ବାବଦରେ। ନିକଟରେ ଏସ୍ବିଆଇ ଲୋନ୍ ମୋରେଟୋରିୟମ ଘୋଷଣା କରିଥିଲା, କିନ୍ତୁ ଏହି ସୁବିଧା ଉପଲବ୍ଧ ନାହିଁ। କେବଳ ଅଳ୍ପ କିଛି ଜଣଙ୍କ ପାଇଁ ଏହା ପ୍ରଯୁଜ୍ୟ। ମଣିପୁରରେ ଏହି ସୁବିଧା ଉପଲବ୍ଧ କରାଯାଇଛି। ବର୍ତ୍ତମାନ ମଣିପୁରର ଅବସ୍ଥା ଭଲ ନୁହେଁ। ଏହି କ୍ରମରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ ନେଇଥିବା ବ୍ୟକ୍ତିମାନେ ମଧ୍ୟ ଏଥିରୁ ଆରାମ ପାଇବେ। 12 ମାସ ପର୍ଯ୍ୟନ୍ତ ଲୋନ୍ ଇଏମ୍ଆଇ ମୋରେଟୋରିୟମର ଲାଭ ଉଠାଇ ପାରିବେ। ଏହି ସୁବିଧା ଇଏମ୍ଆଇ ରାଶି ଓ ସୁଧ ଦେୟ ଏବଂ ଅନ୍ୟାନ୍ୟ କିସ୍ତିରେ ଉପଲବ୍ଧ ହେବ। ବ୍ୟାଙ୍କ ପ୍ରକାଶ କରିଛି ଯେ ଏହି ସୁବିଧା ସେମାନଙ୍କ ପାଇଁ ପ୍ରଯୁଜ୍ୟ ଯାହାର ଆକାଉଣ୍ଟ ମେ 3, 2023 ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଣିପୁର ଆଞ୍ଚଳିକ କାର୍ଯ୍ୟାଳୟ ଏଥିପାଇଁ ଏକ ବିଜ୍ଞପ୍ତି ଜାରି କରିଛି। କୁହାଯାଇଛି ଯେ ଯେଉଁମାନେ ଏହି ରିଲିଫ୍ ପ୍ୟାକେଜ୍ ପାଇବାକୁ ଚାହୁଁଛନ୍ତି, ସେମାନେ ନିକଟସ୍ଥ ଏସ୍ବିଆଇ ଶାଖା ପରିଦର୍ଶନ କରି ଏହାର ଲାଭ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏବେକାର କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।